ପ୍ରଚଣ୍ଡ ତାତିରେ ଛଟପଟ ସାରା ଓଡ଼ିଶା। ଆଜି ମଧ୍ୟ ରାଜ୍ୟର 12ଟି ସହରର ତାପମାତ୍ରା 40 ଡିଗ୍ରୀ ଟପିଛି। 44.4 ଡିଗ୍ରୀ ସହିତ ଝାରସୁଗୁଡ଼ା ଥିଲା ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର। ତା ତଳକୁ ଥିଲା ହୀରାକୁଦ, ସମ୍ବଲପୁର ଏବଂ ବଲାଙ୍ଗୀର। ତେବେ କାଲିଠାରୁ ପୁଣି କାଳବୈଶାଖୀର ସମ୍ଭାବନା ଥିବାରୁ ତାପମାତ୍ରା କମିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଓଡ଼ିଶା ସମେତ 20ଟି ରାଜ୍ୟକୁ ଝଡ଼ ତୋଫାନ ପାଇଁ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ।
ତତଲାଗଡ଼ ଆକାଶରୁ ନିଆଁ ଖସୁଛି। 45 ଛୁଇଁବାକୁ ବସିଲାଣି ପାରଦ। ଖରା ଏତେ ଯେ ଦିନ 10ଟା ବେଳକୁ ରାସ୍ତାଘାଟ ସୁନସାନ, ହାଟ ବଜାର ଖାଁ ଖାଁ। କେବଳ ଟିଟିଲାଗଡ଼ କାହିଁକି, ସାରା ରାଜ୍ୟର ହଂସା ଉଡ଼ାଉଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ସହରରୁ ଗାଁ, ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଅସମ୍ଭବ ତାତି। ତା ସାଙ୍ଗକୁ ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିଥିବାରୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଫଳରେ ଅଂଶୁଘାତ ଆଶଙ୍କା ବୃଦ୍ଧି ପାଇଛି। ଏଯାଏଁ ସରକାରୀ ଭାବରେ 16ଟି ଅଂଶୁଘାତ ମୃତ୍ୟୁ ଅଭିଯୋଗ ହୋଇଛି। ତେବେ କାଲିଠାରୁ 11 ତାରିଖ ଯାଏଁ କେନ୍ଦୁଝର, ମୟୂରଭଞ୍ଜ ସମେତ ରାଜ୍ୟର ଉପକୂଳ ଅଞ୍ଚଳରେ କାଳବୈଶାଖୀର ପ୍ରଭାବରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫଳରେ ଏସବୁ ଅଞ୍ଚଳରେ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି।
ଯେତେ ଖରା ହେଲେ ବି ଆମେ କାମ କରବାକେ ବାଧ୍ୟ ହେଉଛି। ମୁଡ଼େ କପଡ଼ା ବାନ୍ଧିକରି ସବୁବେଲେ ପାଣି ବୋତଲ ରଖିକରି ଆମେ ଅଛୁ।
ଅଳ୍ପ ବର୍ଷା ହେଇଥିଲା, ତାପରେ ପରେ ତାପମାତ୍ରା ବିଶେଷ ଭାବରେ ବୃଦ୍ଧି ପାଇଛି। ଲୋକମାନେ ସାଧାରଣ ଭାବରେ ଆମର ତରଭୁଜ, ଥଣ୍ଡା ପାନୀୟ ଉପରେ ବିଶେଷ ଭାବରେ ନିର୍ଭର କରୁଛନ୍ତି। ଦୋକାନ ବଜାର ମଧ୍ୟ ବନ୍ଦ ହେଇଯାଉଛି ଏତେ ଖରା ଯୋଗୁଁ।
ତ ଆସନ୍ତାକାଲି ଯାହା ଜଣାପଡ଼ୁଛି, ଉତ୍ତର ଓଡ଼ିଶା ପଟରେ କାଳବୈଶାଖୀର ସମ୍ଭାବନା ରହୁଛି। ଇଭିନିଂ ଆମର କାଲି ଫୋରକାଷ୍ଟ ହେଉଛି, ଆସନ୍ତାକାଲି ଉପକୂଳ ପାର୍ଟରେ କ'ଣ ଉତ୍ତର ଓଡ଼ିଶାରେ କେତେକ ଜାଗାରେ ବର୍ଷା ରହିବ, ଦକ୍ଷିଣ ଓଡ଼ିଶାରେ ଅଳ୍ପ କେତେକ ମାନେ କିଛି କମ୍ ଜାଗାରେ ବର୍ଷା ରହିବ। ଟେମ୍ପରେଚର ମଧ୍ୟ କାଲିଠୁ ଅଳ୍ପ ଟିକେ ଟିକେ କମିବ। 14 ତାରିଖରୁ ତାପମାନ କାଫି କମ୍ ହେଇଯିବ, 40 ଡିଗ୍ରୀ ସେଲସିୟସ୍ ବା କମ୍ ରହିବ।
ସେପଟେ ଦିଲ୍ଲୀ, ଗୁରୁଗ୍ରାମ ଓ ରାଜସ୍ଥାନରେ ଗତକାଲି ପ୍ରବଳ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଥିଲା। ପ୍ରବଳ ପବନ ସାଙ୍ଗକୁ ବର୍ଷା ହୋଇଥିଲା। ଦେଶର ପଶ୍ଚିମାଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟର ପ୍ରଭାବରେ ଆଗକୁ ମଧ୍ୟ ଝଡ଼ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ଓଡ଼ିଶା ସମେତ 20ଟି ରାଜ୍ୟ ଝଡ଼ ତୋଫାନରେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ହରିୟାଣା ସରକାର ରାଜ୍ୟରେ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି।
7 नॉर्थ ईस्टर्न स्टेट्स पे और ईस्ट में झारखंड और उड़ीसा, वेस्ट बंगाल में, एंड साउथ में जाएंगे तो तमिलनाडु, केरल और साउथ कोस्टल कर्नाटका एंड थोड़ा सा जो south coastal districts of Andhra Pradesh में भी ये थंडरस्टॉर्म की एक्टिविटी चल रही।
2 ତାରିଖର ଯେଉଁ ଥଣ୍ଡରଷ୍ଟର୍ମ ବା ଘଡ଼ଘଡ଼ି ବର୍ଷା ହେଇଥିଲା, ସେଥିରେ ପବନର ବେଗ ପ୍ରାୟ 126 କିଲୋମିଟର ପ୍ରତି ଘଣ୍ଟା ହେଇଥିଲା ଆଗ୍ରାରେ। କିନ୍ତୁ ଏବେ ଯେଉଁଟା ଆମେ ଏକ୍ସପେକ୍ଟ କରୁଛୁ, ଗତକାଲି 64 କିଲୋମିଟର ବା 64 କିଲୋମିଟର ପ୍ରତି ଘଣ୍ଟା ବେଗରେ ଦିଲ୍ଲୀରେ ଏବଂ ଆଖପାଖ ଅଞ୍ଚଳରେ ପବନ ଚାଲିଥିଲା। ଆଜି ମଧ୍ୟ ଆମେ ଆଶା କରୁଛୁ ଯେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ପ୍ରବାହିତ ହୋଇପାରେ।
ଗତ ସପ୍ତାହରେ ଉତ୍ତର ଏବଂ ପଶ୍ଚିମ ଭାରତର ଅନେକ ଅଞ୍ଚଳରେ ଘୂର୍ଣ୍ଣିଝଡ଼ର ପ୍ରଭାବରେ 100ରୁ ଅଧିକ ଲୋକଙ୍କର ଜୀବନ ଯିବା ସହ ବହୁ ଲୋକ ଆହତ ହୋଇଥିଲେ। Bureau report, OTV.